Hello, hi friends, good morning, Jay Jagannath. Welcome to back my channel Angel's Kitchen and Vlogging. Friends, ଆଜି ମୁଁ ବନେଇବି ପୋଟଳରେ ଗୋଟେ ରେସିପି। ଆଳୁ ପୋଟଳ ଏଠି କାଟିକି ନେଇଯାଇଛି। ଦେଖନ୍ତୁ, ଦୁଇଟା ବଡ଼ ବଡ଼ ପିଆଜ କାଟିକି ନେଇଛି, ବାଦାମ କିଛି ଭିଜେଇକି ରଖିଛି, ବାକି ରହିଲା ଅଦା, ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା ରଖିଛି। ଏଠି ନେଇଛି କିଛି ଡ୍ରାଏ ମସଲା, ଦେଖିପାରୁଥିବେ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାକି ରହିଲା ଟିକେ ଚିନି ଆଡ଼୍ କରିଛି, ଗୋଟା ମସଲା କିଛି ନେଇଛି। ବାସ୍, ଏଇସବୁରେ ମୁଁ ଆଜି ବନେଇବି ଗୋଟେ ଡେଲିସିୟସ୍ ପୋଟଳର ରେସିପି। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, ଅଦା ଆଉ ରସୁଣକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖିପାରୁଥିବେ, ଏବେ ଏହାକୁ ସ୍ମୁଥ୍ ପେଷ୍ଟ ଅଲରେଡ଼ି ବନେଇ ସାରିଛି, ଏଟାକୁ ବାହାର କରି ନେଇଛି। ଏବେ ଚାଲନ୍ତୁ ଆମେ ବାଦାମଟା ଯେଉଁ ଭିଜେଇକି ରଖିଥିଲେ, ସେଇଟାକୁ ତା ପାଣି ସହିତ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏଟାକୁ ଏକଦମ ସ୍ମୁଥ୍ ପେଷ୍ଟ ବନେଇକି ଏଇଟାକୁ ମଧ୍ୟ ବାହାର କରି ନେଉଛି। ଏବେ ଆମେ ପ୍ରସ୍ତୁତ କରିବା ଆଳୁ ପୋଟଳର ଗୋଟେ ଡେଲିସିୟସ୍ ରେସିପି। ଫାଷ୍ଟ ମୁଁ ଏଠି କଡ଼େଇକୁ ଗରମ କରି ନେଉଛି। ଦେଖୁଥିବେ, କଡ଼େଇରେ 2 ଚାମଚ ସୋରିଷ ତେଲ ନେଲି। ଏଟା ସୋରିଷ ତେଲ ଟିକେ ତାତି ଆସିଲେ ମୁଁ ଏଥିରେ ଆଳୁ ପୋଟଳକୁ ଭଲସେ ଫ୍ରାଏ କରିନେବି, ମାନେ ପାଣି ଅଂଶ ମରିବା ପର୍ଯ୍ୟନ୍ତ, ଟିକେ ଗୋଲ୍ଡେନ୍ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ। ଚାଲନ୍ତୁ ଆଉ ଗୋଟେ ପ୍ରୋସିଜିଅରକୁ ଯିବା। ଏଇଠି ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରେ ମୁଁ ଏବେ ଆଡ଼୍ କରିବି ଲୁଣ, ହଳଦୀ, ବାକି ରହିଲା ଏଠି ଆଡ଼୍ କରୁଛି ଜିରା ଗୁଣ୍ଡ, ଆଉ ରହିଲା ଆମର ଚିକେନ୍ ମସଲା, ଆଉ ବାକି ରହିଲା ସେଥିରେ ଯେଉଁ କାଶ୍ମୀର ଚିଲି ମଧ୍ୟ ରଖିଥିଲି, ସେଇଟାକୁ ବି ଟିକେ ମିଶାଇ ନେବା। ଦେଖିପାରୁଥିବେ, ଏଟାକୁ ଭଲସେ ମିକ୍ସ କରି ନେଇକି ଗୋଟେ ସାଇଡ଼ରେ ରଖି ନେଉଛି। ଏବେ ଚାଲନ୍ତୁ ଆମେ ପୋଟଳଟାକୁ ଯେଉଁ ଭାଜୁଥିଲେ, ସେଇଟାକୁ ଦେଖିନେବା କେତେ କ'ଣ ହେଲାଣି। ଦେଖିପାରୁଥିବେ, ପୋଟଳଟା ମଧ୍ୟ ଗୋଲ୍ଡେନ୍ ବ୍ରାଉନିସ୍ ହେଇ ଆସିଲାଣି। ମୁଁ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେଇଯାଉଛି। ଏବେ ଚାଲନ୍ତୁ ସେଇ ସେମ୍ କଡ଼େଇରେ ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କରିବା। ଏବେ କଡ଼େଇରେ 2 ଚାମଚ ସୋରିଷ ତେଲ ପୁଣି ନେଇଗଲି। ଏଥିରେ ଟିକେ ଚିନି ପକାଇଦେଲି। ଚିନିଟା ମାନେ କଲର୍ ବି କରେଇବ, ତା ସହିତ ସ୍ୱାଦ ମଧ୍ୟ ଟିକେ ଡିଫରେଣ୍ଟ କରେଇବ। ସେଥିରେ ମୁଁ ଆଡ଼୍ କଲି ଗୋଟା ମସଲା, ଆଉ ରହିଥିଲା କଟା ହେଇ ରହିଥିବା ପିଆଜକୁ ମଧ୍ୟ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖିପାରୁଥିବେ, ଏଠି ପିଆଜଟା ଗୋଲ୍ଡେନ୍ ବ୍ରାଉନିସ୍ ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ଆଡ଼୍ କରିନେବା। କଞ୍ଚା ଲଙ୍କାଟା ମୁଁ ଟିକେ କଟ୍ ଦେଇ ଦେଇ ଆଡ଼୍ କରିଛି, କାହିଁକିନା ବେଶୀ ନହେଲେ ରାଗ ହୋଇଯିବ। ଆଉ ଝିଅ ଯେହେତୁ ଖାଉଛି, ମୋତେ ଟିକେ କମ୍ ଲଙ୍କାରେ କରିବାକୁ ପଡ଼ୁଛି। ଏଥିରେ ମୁଁ ଆଡ଼୍ କଲି ଏବେ ଅଦା ଆଉ ରସୁଣ, ଆଉ ବାକି ରହିଲା ଯାହା ବି ପେଷ୍ଟ କରିକି ମିଶାଇ ଦେଇଥିଲି, ମାନେ ଡ୍ରାଏ ପାଉଡ଼ର ଗୁଡ଼ାକ, ସେ ସବୁକୁ ମୁଁ ଏଠି ଭଲସେ ଟିକେ କଷି ନେଉଛି। ଏସବୁ ଅଲରେଡ଼ି କଷି ହେଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରୁଛି ଭଜା ହେଇ ରହିଥିବା ପୋଟଳ। ଏଇଟାକୁ ମଧ୍ୟ ମୁଁ କଷି ନେବି। ଆଉ ଏଇଟାକୁ ଆମେ 10ରୁ 15 ମିନିଟ୍ କଷି ନେବା, ମାନେ ମସଲା ଆଉ ବାକି ରହିଲା ଆଳୁ ପୋଟଳଟା ମିକ୍ସ ହେବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି କଷୁଛି, କାହିଁକିନା ନହେଲେ ମସଲା ତଳେ ଲାଗିଯିବ। ମସଲା ତଳେ ଲାଗିଲେ ତା'ର ଗୋଟେ ପୋଡ଼ା ଟେଷ୍ଟ ଆସିବ। ସେଥିପାଇଁକା ମୁଁ ଏସବୁ ଭଲସେ କଷି ନେଇକି ଏଥିରେ ଆଡ଼୍ କରୁଛି ବାଦାମର ପେଷ୍ଟ। ବାଦାମର ପେଷ୍ଟ ଏଇ ଯେଉଁ ଗ୍ରେଭିଟାକୁ ଏକଦମ ବଢ଼ିଆ ସ୍ମୁଥ୍, ମାନେ ମସ୍ତ ଟେକ୍ସଚର୍ ଦେବ କହିବାକୁ ଗଲେ। ସେଇଥିପାଇଁ ହିଁ ବାଦାମର ରସଟାକୁ ନେଇଛି। ଆପଣମାନେ ବାଦାମ ଜାଗାରେ କାଜୁ ମଧ୍ୟ ନେଇପାରିବେ, ତାର ଆଉ ଟିକେ ଫ୍ଲେଭର୍ ଡିଫରେଣ୍ଟ ରହିବ। ବଟ୍ ଆଜି ମୁଁ ବାଦାମରେ ବନେଇଛି। ଏଇଟା ନିଶ୍ଚୟ ବନେଇକି ଘରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ପାଣି ଦେଇକି ଫୁଟେଇଦେଲି। ଦେଖିପାରୁଥିବେ, ଆମକୁ ଗ୍ରେଭି ଏତିକି ଦରକାର, ଦେନ୍ ଏତିକି ହିଁ ରଖିଛି। ଆପଣ ଆପଣଙ୍କ ଅନୁସାରେ ଗ୍ରେଭି ପାଇଁ ପାଣି ନେବେ। ଲାଷ୍ଟରେ ମୁଁ ଆଡ଼୍ କରୁଛି ଗରମ ମସଲା। ବାସ୍, ଏ ବଢ଼ିଆ ବନିଯାଇଛି ଆମର ଆଳୁ ପୋଟଳ ବାଦାମ ଦିଆ କୋରମା। ଦେଖିପାରୁଥିବେ କେତେ ଡେଲିସିୟସ୍ ବନିଛି। ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହିଲି friends, bye bye, thanks for watching.